ଏସିଆ କପ୍ର ରେକର୍ଡ ଉପରେ ନଜର ପକାଇବା। କ'ଣ ରହୁଛି ରେକର୍ଡ ବର୍ତ୍ତମାନ ସୁଦ୍ଧା ଭାରତ ପାକିସ୍ତାନ ସପକ୍ଷରେ, ମୁକେଶ?
ନିହାତି ଭାବରେ ସଂଗ୍ରାମ, ଯଦି ରେକର୍ଡ କଥା ଦେଖିବା, ତେବେ ରେକର୍ଡ କେଉଁଠି ନା କେଉଁଠି ଭାରତ ସପକ୍ଷରେ ଯାଉଛି। ଅର୍ଥାତ୍ ଯଦି ଇତିହାସ ଉପରେ ନଜର ପକାଇବା, ତେବେ କେଉଁଠି ନା କେଉଁଠି ଭାରତର ପଲା ନିହାତି ଭାବରେ ଭାରି ରହୁଛି। କାରଣ ଯେଉଁ ମ୍ୟାଚ୍ ଗୁଡ଼ିକ ଏସିଆ କପ୍ରେ ପୂର୍ବରୁ ଖେଳାଯାଇଛି, ସେଥିରେ କେଉଁଠି ନା କେଉଁଠି ଭାରତ ଅଧିକ ମ୍ୟାଚ୍ରେ ବିଜୟୀ ହେଉଛି ଏବଂ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ରହିଥିଲା ଇଣ୍ଡିଆ। ଏବଂ ଯେଉଁଭଳି ପ୍ରକାର ଏସିଆ କପ୍ର ଇତିହାସ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ତେବେ ଏସିଆ କପ୍ର ପୂର୍ବ ତିନୋଟି ମ୍ୟାଚ୍ ମଧ୍ୟ ଭାରତ ସପକ୍ଷରେ ଯାଇଛି, ଅର୍ଥାତ୍ ଭାରତ ଏହି ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଏସିଆ କପ୍ର ହିଷ୍ଟ୍ରି ଉପରେ ଯେ ଭାରତର ପ୍ରଦର୍ଶନ କେମିତି ରହିଛି ଏସିଆ କପ୍ରେ, ସେ ନେଇ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ତେବେ ଏସିଆ କପ୍ରେ ଭାରତ ସବୁବେଳେ ଭଲ ପ୍ରଦର୍ଶନ କରିଛି ଏବଂ ଯେଉଁ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ ଯେ ଇତିହାସରେ ଭାରତ ପାକିସ୍ତାନ ଏସିଆ କପ୍ ହିଷ୍ଟ୍ରିରେ କେତେଥର ମୁହାଁମୁହିଁ ହୋଇଛନ୍ତି, କିଏ କେତେଥର ବିଜୟ ହାସଲ କରିଛି, ସେ ନେଇ ଆସନ୍ତୁ ଏହି ତଥ୍ୟ ଉପରେ ନଜର ପକାଇବା। ତେବେ ଏସିଆ କପ୍ର ରେକର୍ଡ, ତେବେ ମୋଟ ମ୍ୟାଚ୍ ଖେଳାଯାଇଛି 14ଟି ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବଂ ଭାରତ ଏଥିରେ 8ଟି ମ୍ୟାଚ୍ରେ ବାଜିମାତ କରିଛି, ପାକିସ୍ତାନ 5ଟି ମ୍ୟାଚ୍ରେ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ରହିଛି, ଅର୍ଥାତ୍ ବର୍ଷା ପାଇଁ ମ୍ୟାଚ୍ ଯେଉଁ ମ୍ୟାଚ୍ଟି ବାଧାପ୍ରାପ୍ତ ହୋଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଭାରତର ପଲ୍ଲା ଭାରି ରହିଛି, କାରଣ 14ଟି ମ୍ୟାଚ୍ରୁ ଭାରତ 8ଟି ମ୍ୟାଚ୍ରେ ବାଜିମାତ କରିଛି ଏବଂ ପାକିସ୍ତାନ ମାତ୍ର 5ଟି ମ୍ୟାଚ୍ରେ ଭାରତକୁ ହରାଇବାରେ ସକ୍ଷମ ହେଉଛି। ତେବେ ଏସିଆ କପ୍ରେ କେଉଁଠି ନା କେଉଁଠି ଅଧିକ ଶକ୍ତିଶାଳୀ ରହୁଛି ଭାରତ, କାରଣ ଯେଉଁଭଳି ପ୍ରକାର ପୂର୍ବରୁ ଆମେ ପରଫର୍ମାନ୍ସ ଦେଖିଛୁ, ଏସିଆ କପ୍ରେ ଭାରତ ସବୁବେଳେ ଭଲ ଫର୍ମରେ ନଜର ଆସିଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ରହିଛି ଏବଂ ଶେଷ ଯେଉଁ ତିନିଟି ମ୍ୟାଚ୍ ରହିଥିଲା ଏସିଆ କପ୍ର, ତାହା ମଧ୍ୟ ଭାରତ ସପକ୍ଷରେ ଯାଉଛି। ଏବେ ଦେଖିବା ମୋଟ କେତେଥର କିଏ ଟକ୍କର ହେଉଛି, କେତେଥର ଏବଂ କିଏ କେତୋଟି ମ୍ୟାଚ୍ରେ ବାଜିମାତ କରିଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ କଥା ଯେତେବେଳେ ଆସେ, ସେତେବେଳେ ଗୋଟିଏ ବଡ଼ ମୁକାବିଲା ହୁଏ, ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳେ। ଏବଂ ଏସିଆ କପ୍ର ରେକର୍ଡ କଥା ଯେତେବେଳେ ଆଲୋଚନା କରିବା, ଭାରତ ଖେଳିଛି 54ଟି ମ୍ୟାଚ୍ ମୋଟ ଏସିଆ କପ୍ରେ ଭାରତ ଖେଳିଛି ଏବଂ ପାକିସ୍ତାନ ଖେଳିଛି 49ଟି ମ୍ୟାଚ୍। ଇଏ ହେଉଛି ଏସିଆ କପ୍ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ 36ଟି ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ ଏବଂ 28ଟି ମ୍ୟାଚ୍ରେ ବିଜୟୀ ହୋଇଛି ପାକିସ୍ତାନ। ଅର୍ଥାତ୍ କେଉଁଠି ନା କେଉଁଠି ଭାରତର ପଲ୍ଲା ମଧ୍ୟ ଏ କ୍ଷେତ୍ରରେ ଭାରି ରହିଛି। ତେବେ ଯଦି ଆଉ କିଛି ରେକର୍ଡ ଉପରେ ନଜର ପକାଇବା, ତେବେ 16ଟିରେ ପରାଜୟ ହୋଇଛି ଟିମ୍ ଇଣ୍ଡିଆ ଏବଂ 20ଟି ମ୍ୟାଚ୍ ହାରିଛି ପାକିସ୍ତାନ। ତେଣୁ ପାକିସ୍ତାନ କେଉଁଠି ନା କେଉଁଠି ଅଧିକ ମ୍ୟାଚ୍ରେ ପରାଜୟ ବରଣ କରିଛି। ତେବେ ଇତିହାସ କଥା ଉପରେ ଆମେ ଯେତେବେଳେ ଆଲୋଚନା କରୁଛୁ, ତେବେ ପଲ୍ଲା ନିହାତି ଭାବରେ ଭାରତର ଭାରି ରହିଛି। ତେଣୁ ଆଜିର ମ୍ୟାଚ୍ କ'ଣ ହେବ, କାହା ସପକ୍ଷରେ ମ୍ୟାଚ୍ ଯିବ, କିଏ ଏହି ମ୍ୟାଚ୍ରେ ବିଜୟ ହାସଲ କରିବ, ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ଏବେ ନଜର ପକାଇବା ଭାରତ ବନାମ ପାକିସ୍ତାନ ଉପରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଛି 9ଟି ଟି20 ମ୍ୟାଚ୍। ଏସିଆ କପ୍ର ଇଏ ହେଉଛି ଟି20 ଫର୍ମାଟ କଥା ଆମେ ଆଲୋଚନା କରୁଛୁ। 9ଟି ମ୍ୟାଚ୍ ଖେଳାଯାଇଛି, ଭାରତ ଜିତିଛି 6ଟି ମ୍ୟାଚ୍ ଏବଂ ଆଉ ଗୋଟିଏ ମ୍ୟାଚ୍ ମଧ୍ୟ ଭାରତ ବିଜୟ ଲାଭ କରିଥିଲା, ଯେଉଁ ମ୍ୟାଚ୍ଟି ଡ୍ର ହୋଇଥିଲା ଏବଂ ବୋଲ୍ ଆଉଟ୍ ଯେତେବେଳେ ହୋଇଥିଲା, ସେତେବେଳେ ଭାରତ ଏହି ମ୍ୟାଚ୍ରେ ବିଜୟ ହୋଇଥିଲା। ଅର୍ଥାତ୍ 7ଟି ମ୍ୟାଚ୍ରେ ଭାରତ ବାଜିମାତ କରିଛି। ପାକିସ୍ତାନ ମାତ୍ର 2ଟି ମ୍ୟାଚ୍ ଜିତିଛି। ଅର୍ଥାତ୍ ଯେଉଁ 9ଟି ଟକ୍କର ହୋଇଥିଲା, 9ଟି ମୁକାବିଲା ମଧ୍ୟରୁ ପାକିସ୍ତାନ ମାତ୍ର 2ଟି ମ୍ୟାଚ୍ରେ ଜିତିବା ସହିତ ଭାରତକୁ ପରାଜୟ କରିବା, ଭାରତକୁ ହରାଇବାରେ ସକ୍ଷମ ହୋଇଛି। ତେବେ ଯଦି ମୋଟ କଥା ଦେଖିବା, ଟୋଟାଲ କ୍ରିକେଟ ଇତିହାସ କଥା, ତେବେ 132ଟି ଦିନିକିଆରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ପାକିସ୍ତାନ। ଦୁଇ ଦଳ ମୋଟ 132ଟି ୱାନଡେ ମ୍ୟାଚ୍ ଖେଳିଛନ୍ତି। ଇଏ ହେଉଛି ଆମେ ଟୋଟାଲ ଅନ୍ତର୍ଜାତୀୟ ମ୍ୟାଚ୍ କଥା ଆଲୋଚନା କରୁଛୁ। ପାକିସ୍ତାନ ଏଥିରୁ 73 ମ୍ୟାଚ୍, ପାକିସ୍ତାନ 73 ମ୍ୟାଚ୍ରେ ବିଜୟ ଲାଭ କରିଛି ଏବଂ ଭାରତ 55ଟି ମ୍ୟାଚ୍ ଜିତିଛି। ଅର୍ଥାତ୍ କେଉଁଠି ନା କେଉଁଠି ପାକିସ୍ତାନର ପଲ୍ଲା ଭାରି ରହିଛି ଏବଂ 4ଟି ମ୍ୟାଚ୍ ବାତିଲ ହୋଇଛି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଦିନିକିଆ କଥା, ଏବଂ କେଉଁଠି ନା କେଉଁଠି ଦିନିକିଆରେ ପାକିସ୍ତାନର ପଲ୍ଲା ଭାରି ରହୁଛି। ଏବଂ ଟେଷ୍ଟ କଥା ଯଦି ଦେଖିବା, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଛି 59ଟି ଟେଷ୍ଟ ମ୍ୟାଚ୍ ଏବଂ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ପାକିସ୍ତାନର ପଲ୍ଲା ଭାରି ରହୁଛି। ତେବେ ଯେଉଁ 59ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି, ସେଥିରୁ ଭାରତ ମାତ୍ର 9ଟି ଟେଷ୍ଟ ଜିତିଛି ଏବଂ ପାକିସ୍ତାନ 12ଟି ଟେଷ୍ଟ ଜିତିବା ସହିତ ଭାରତକୁ ମଧ୍ୟ 12ଟି ଟେଷ୍ଟରେ ପରାଜିତ କରିଛି ଏବଂ 38ଟି ଟେଷ୍ଟ ମଧ୍ୟ ଡ୍ର ହୋଇଛି। ତେବେ ଇଏ ଥିଲା ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ଆଜି ଯେତେବେଳେ ଟି20 ଫର୍ମାଟରେ ଖେଳାଯାଉଛି ଏସିଆ କପ୍, ତେବେ କେଉଁଠି ନା କେଉଁଠି ଭାରତର ପଲ୍ଲା ଏଥିରେ ଭାରି ରହୁଛି ଏବଂ ଆଜିର ମ୍ୟାଚ୍ ମଧ୍ୟ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆଜିର ମ୍ୟାଚ୍ରେ କିଏ ବାଜିମାତ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ମୁକେଶ, କ୍ରିକେଟ ଫ୍ୟାନ୍ ଭାବରେ ଆମେ ନିଶ୍ଚିତ ଭାବରେ ଭାରତୀୟ ଭାବେ ସମସ୍ତେ ଆଶା କରିବା ଯେ ଭାରତ ବିଜୟ ଲାଭ କରୁ, କିନ୍ତୁ ନିର୍ଦ୍ଦିଷ୍ଟ 3.5 ଘଣ୍ଟା 4 ଘଣ୍ଟା ଭିତରେ ପ୍ରଦର୍ଶନ ପଡ଼ିଆରେ କ'ଣ ରହୁଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ।